चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
तुम आ गए हो, नूर आ गया है, नहीं तो चरागों से लौ जा रही थी।
ମୁଁ ଲୋଭା ବିଶ୍ୱାଳ, ଉପାସନା କଲଚରାଲ ଟ୍ରଷ୍ଟରୁ ମୁଁ ନିଜେ ସେଟଲର, ଆଉ ମୋ ସାଙ୍ଗ ସହିତ ମିଶିକିରି ସୀମା ମହାନ୍ତି, ଆମେ ଦୁଇ ଜଣ ଲେଡ଼ିସ୍ ଏ ପ୍ରୋଗ୍ରାମଟାକୁ ଆମେ ଅର୍ଗାନାଇଜ୍ କରୁଛୁ। ସବୁଠୁ ବଡ଼ କଥା ହେଲା, ମୁଁ ଯେତେ ଯାହା ବି କରିବାକୁ ଚାହିଁଲି, ସୀମା ମ୍ୟାଡ଼ାମ୍ ମୋ ସାଙ୍ଗରେ ଅଛନ୍ତି, ତେଣୁକରି ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଗୀତ ତ ସମସ୍ତେ ଗାଉଛନ୍ତି, ଆମର ଭୁବନେଶ୍ୱରରେ ବି ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଅଛନ୍ତି, କିଶୋର କୁମାରଙ୍କ ଗୀତ ଗାଉଛନ୍ତି। କିନ୍ତୁ କଥା ହେଲା, ଜଣେ ମୋର ଅତି କ୍ଲୋଜ୍ ଲୋକ, ସେ କହିଲେ, "आप एक बार ट्राई कीजिए मनोहर जी को लाने के लिए, क्योंकि किशोर दा के गाने वो बहुत अच्छे से निभाते हैं, आप थोड़ा लाइए।" ତ ମୁଁ ତାପରେ ସେଠୁ କଣ୍ଟାକ୍ଟ କଲି ମନୋହର ଭାଇଙ୍କୁ, ସେ ମଧ୍ୟ ରାଜି ହେଲେ। ଆଉ ଆମର ତାଙ୍କୁ ବି ଶୁଣିଲା ପରେ ଆମକୁ ବି ଲାଗୁଛି କି ଓଡ଼ିଶାରେ ପ୍ରକୃତରେ ଏମିତି ଶୋ ହେବା ନିହାତି ଦରକାର। ଆଉ ସବୁଠୁ ବଡ଼ ହେଲା, ଏଇ ଶୋ ମାଧ୍ୟମରେ ଆମେ ତାଙ୍କୁ ତ ଆଣିଛୁ ଯାହା ଇଏ, କିନ୍ତୁ କିଛି ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ଯେଉଁଠିକି ସୁଦୂର କୋରାପୁଟରୁ ଆମେ ଆଣିଛୁ ଦୁଇଟା କିବୋର୍ଡ଼ ବଜାଉଥିବା ପିଲା ଦୁଇ ଜଣ। ଜଣଙ୍କର ଦୁଇ ହାତ କାମ କରୁନି, ଗୋଡ଼ କାମ କରୁନି, କିନ୍ତୁ ଗୋଟେ ଗୋଡ଼ରେ ସେ କିବୋର୍ଡ଼ ବଜାଉଛି। ଆଉ ଜଣେ ଦେଖିପାରୁନି, କିନ୍ତୁ ସେ କିବୋର୍ଡ଼ ବଜାଉଛି। ତେଣୁକରି ଉପାସନା କଲଚରାଲ ଟ୍ରଷ୍ଟର ସବୁବେଳେ ଏଇଟା ପ୍ରୟାସ ରହିବ, କିଛି କଳାକାର ମ୍ୟୁଜିକାଲି ଯଦି ଆକ୍ଟିଭ ଅଛନ୍ତି ଏବଂ ସେ ଅଭାବରେ ଅଛନ୍ତି ଏବଂ କିଛି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତେବେ ଆମେ ସିଓର ତାଙ୍କୁ ଚାନ୍ସ ଦେବୁ ବୋଲିକି, ତାଙ୍କୁ ଡାକିକି ତାଙ୍କୁ କିଛି ସାହାଯ୍ୟ କରିବୁ ବୋଲି ଆମର ଉଦ୍ଦେଶ୍ୟ। Thank you.
मेरा नाम मनोहर पोखरिया है, मैं उत्तराखंड से बिलोंग करता हूँ और दिल्ली मेरी वर्किंग है। अभी मैं दिल्ली से आया हूँ परफॉर्म करने के लिए। उपासना म्यूजिक सिजलर्स ने मुझे गाने का न्योता दिया, बट यहाँ आकर के यहाँ की ऑडियंस, जो सुनने वाली ऑडियंस, इतनी बढ़िया क्राउड मुझे मिला है, बहुत अच्छा लग रहा है गाने में। और उम्मीद करता है बस लोग सुनते रहें तो मैं रात भर सुनाऊँ गीतों को। ऐसा किशोर दा के गीत मैं बेसिकली पेश कर रहा हूँ यहाँ पर। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। उड़ीसा के बारे में क्या बोलूँ सर, जय जगन्नाथ। मैं पिछली बार गया आया था और इस बार मतलब मेरा थोड़ा कल सुबह की फ़्लाइट है, मुझे जाना है, मतलब अनफॉर्चुनेटली मैं दर्शन करने नहीं जा पा रहा हूँ। मेरा मन तो बहुत था, अगर मेरी फ़्लाइट राइट टाइम पे होती तो शायद मैं कल ही दर्शन कर लेता। तो कोई नहीं, अगले टाइम हम ज़रूर जाएंगे जगन्नाथ जी के दर्शन करने के लिए।
बहुत बहुत धन्यवाद।
Thank you, thank you. जय जगन्नाथ।
ମୋ ନାଁ ସୀମା ମହାନ୍ତି, ମୁଁ ଜଣେ ସିଙ୍ଗର।
ଉପାସନା କଲଚରାଲ ଟ୍ରଷ୍ଟର ଟ୍ରଷ୍ଟି। ମୋର ଯେତେ ଆମର ଦର୍ଶକ ବୃନ୍ଦ ଅଛନ୍ତି ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଏତେ ପ୍ରଶଂସା ଆମକୁ କରିଥିବାରୁ। ଆଉ ମେନଲି ଆମେ ଆପଣମାନଙ୍କ ସାହାଯ୍ୟରେ ଏଇଟା ଆମେ ଆମ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଉପାସନା କଲଚରାଲ ଟ୍ରଷ୍ଟ କିଛି ତାର ଏମ୍ସ ଆଉ ଅବଜେକ୍ଟିଭ ଅଛି। ଆମ ଦୁଇ ଜଣଙ୍କ ମୁଣ୍ଡ ସବୁବେଳେ ଖଟିଥାଏ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ, କିଛି ଗୋଟେ ନୂଆ କରିବା। ଏଥରକ ଆମେ ନେଇଛୁ କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଦୁଇ ଜଣ ପିଲାଙ୍କୁ ଗୋଦ ନେଲା ଭଳିଆ, ସେମାନଙ୍କର ପାଠପଢ଼ା ଆଉ ତାଙ୍କର ଚଳନି, ତାଙ୍କର ଇଏ ପାଇଁ ଆମେ କିଛି ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଜଣଙ୍କର ହାତ କାମ କରୁନି କିନ୍ତୁ ଗୋଡ଼ରେ ସେ କିବୋର୍ଡ଼ ବଜେଇ ପାରୁଛି, ସେଇଟା ହେଉଛି ବଡ଼ ଜିନିଷ। ଆମେ ଯେତେବେଳେ ତାଙ୍କୁ ଦେଖିଲୁ, ଆମେ ବହୁତ ଭାବବିହ୍ୱଳ ହେଇଗଲୁ। ସେ ନାଇଁ, ଗୀତ ତ ଆମେ ସବୁବେଳେ ଗାଉଛୁ, ପରଫର୍ମ କରୁଛୁ, ସବୁବେଳେ ଷ୍ଟେଜରେ ଇଏ କରୁଛୁ, ବଟ୍ କିଛି ଅଲଗା ପ୍ରକାର ନିଆରା ଜିନିଷ କିଛି କରିବା। ଆଉ ବର୍ତ୍ତମାନ ସଙ୍ଗୀତରେ ଏମିତି ଆଗକୁ ଆଗକୁ ଆହୁରି ବହୁତ କିଛି ପ୍ଲାନିଂ ଅଛି, ଏମିତି ଆଗକୁ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ ଆମ ଗୀତକୁ। ତା ସହିତ ଆମେ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିବୁ, ସମାଜ ସେବା କିଛି କରିବୁ, ଏହା ଆମ ଲକ୍ଷ୍ୟ।